ଯାତାୟାତ ପାଇଁ ପୋଲ ସାଜିଛି ବାଧକ। ଦୀର୍ଘଦିନ ହେବ ଦଦରା ପୋଲ ଉପରେ ଯାତାୟାତ କରୁଛନ୍ତି ହଜାର ହଜାର ଗାଡ଼ି ମୋଟର ସାଙ୍ଗକୁ ସାଇକେଲ ଚାଳକ ଆଉ ଆଖପାଖ ଅଞ୍ଚଳର 15 ଗୋଟି ଗାଁ ଲୋକେ। ହେଲେ ପୋଲ 10 ଫୁଟ ଧସିଯିବା ସାଙ୍ଗକୁ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ରାସ୍ତାଟି ଗତକାଲି ବର୍ଷାରେ ପାଖାପାଖି 10 ଫୁଟ ଭଳି ଧସି ଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସୌରୀ ପଞ୍ଚାୟତର ଜାହାଙ୍ଗୀରାବାଦ ଗାଁରେ। ଏହି ରାସ୍ତା ଦେଇ ସାଲେପୁର, ସୌରୀ, ଗୋପୀନାଥପୁର, ଓସତ, କିସିନାପୁର ଏବଂ ଟାଙ୍ଗି ଅଞ୍ଚଳକୁ ଦୈନନ୍ଦିନ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ହେଲେ ପୋଲ ଧସିବା ସାଙ୍ଗକୁ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଏହି ପୋଲ ଏବଂ ରାସ୍ତାଟି ପାଇଁ ଦାବି କରି ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ନିବେଦନ କଲା ପରେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଏବେ ରାସ୍ତା ସାଙ୍ଗକୁ ପୋଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖାଲି ପାଦରେ ଯିବା କଷ୍ଟକର ହୋଇପଡ଼ିଛି। ସାଇକେଲ ଆରୋହୀ ଆଉ ଗାଡ଼ି ମୋଟର କଥା ଛାଡ଼ନ୍ତୁ, ଏହି ରାସ୍ତା ଉପରେ ଆଖପାଖ ଅଞ୍ଚଳର 15 ଗୋଟି ଗାଁ ନିର୍ଭର କରିଥାନ୍ତି ବିଲବାଡ଼ି, ହାଟ ବଜାର ଆଉ ସ୍କୁଲ କଲେଜ ଯିବା ପାଇଁ। ଏବେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସ୍ଥାନୀୟ ବିଧାୟକଙ୍କୁ ଅଞ୍ଚଳବାସୀ ତୁରନ୍ତ କାମ କରିବା ପାଇଁ ଦାବି କରିଛନ୍ତି। ଯଦି ତୁରନ୍ତ ମରାମତି ନ କରାଯାଏ, ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ପୋଲ ସମ୍ପର୍କରେ ରାଜନେତା କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।